ନମସ୍କାର, ଆଜି ମୁଁ ବନେଇବି ଛୋଲେ ମସଲା। ସେଥିପାଇଁ ମୁଁ ଏଠି କାବୁଲି ଚଣାକୁ 6-7 ଘଣ୍ଟା ପାଣିରେ ଭେଦେଇ ପ୍ରେସରରେ କିଛି ଲୁଣ ପକାଇ 5-6ଟି ସିଟି ଦେଇ ସିଝେଇକି ରଖିଛି। ମସଲା ବନେଇବା ପାଇଁ ମୁଁ ଏଠି ପିଆଜ, ରସୁଣ, ଅଦାକୁ ମିଶେଇକି ରଖିଛି ଆଉ କିଛି ପିଆଜ ଏମିତି ଛୋଟ ଖଣ୍ଡରେ କାଟିକି ରଖିଛି, ଗୋଟେ ଟମାଟୋକୁ କାଟିକି ରଖିଛି, ତେଜପତ୍ର, 2ଟା ଡାଲଚିନି ଆଉ 2ଟା ଲବଙ୍ଗ ନେଇଛି। ମସଲା ଭିତରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଛୋଲେ ମସଲା, ଗରମ ମସଲା, ଚାଟ୍ ମସଲା ଆଉ ଧନିଆ ପତ୍ର ନେଇଛି। ତ ଫାଷ୍ଟ ଆମେ ପିଆଜ, ରସୁଣ, ଅଦାର ପେଷ୍ଟ ବନେଇଦେବା। ଏଠି ପିଆଜ, ରସୁଣ, ଅଦା ପେଷ୍ଟ ରେଡ଼ି ହେଇଗଲା। ଏବେ ଆମେ ଟମାଟୋ ପେଷ୍ଟ ବନେଇଦେବା। ଏଠି ଟମାଟୋ ପେଷ୍ଟ ମଧ୍ୟ ରେଡ଼ି ହେଇଯାଇଛି। ସବୁ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ କଡ଼େଇରେ ତେଲ ଗରମ କରିବାକୁ ରଖିଦେଇଛି। ସେଥିରେ ଡାଲଚିନି, ଲବଙ୍ଗ ଆଉ ତେଜପତ୍ରକୁ ପକାଇଦେବା। ତାପରେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇଦେବା। ପିଆଜର ଟିକେ କଲର୍ ଚେଞ୍ଜ ହେଇଗଲେ ସେଥିରେ ଆମେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ପକାଇଦେବା। ତାକୁ ଟିକେ ଗୋଳେଇଦେବା। ଏବେ ସେଥିରେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। କିଛି ସମୟ ପାଇଁ ଗୋଳେଇ ନେବା। ସେଥିରେ ଆମେ ଟମାଟୋ ପେଷ୍ଟକୁ ପକାଇବା। ଟମାଟୋ ପେଷ୍ଟକୁ ବି 2 ମିନିଟ୍ ପାଇଁ ଗୋଳେଇବା, ଯେମିତି ତା'ର କଞ୍ଚା ବାସ୍ନା ପଳେଇବ। 2 ମିନିଟ୍ ପରେ ଆମେ ସେଥିରେ ବାକି ସବୁ ମସଲା ପକାଇଦେବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଛୋଲେ ମସଲା। ଭଲ ଭାବେ ଗୋଳେଇ ନେବା। ମସଲାକୁ ଏମିତି ମଝିରେ ମଝିରେ ଗୋଳଉଥିବା। ମସଲାଟି ଆମର ହେଇ ଆସିଲାଣି। ଏବେ ସେଥିରେ ଆମେ ସିଝେଇକି ରଖିଥିବା କାବୁଲି ଚଣାକୁ ପକାଇଦେବା। ଭଲ ଭାବେ ଗୋଳେଇ ନେବା। ଏବେ ସେଥିରେ ଆମେ ଆବଶ୍ୟକ ଅନୁସାରେ ଲୁଣ ପକାଇବା। ମୁଁ ସିଝେଇଲା ବେଳେ ବି କିଛି ଲୁଣ ପକାଇଥିଲି, ସେଥିପାଇଁ ମୁଁ ଏଠି ଆଉ ହାଫ୍ ଚାମଚ ଲୁଣ ପକାଉଛି। ଭଲ ଭାବେ ମିକ୍ସ କରିଦେବା ଲୁଣକୁ। ଏବେ ତାକୁ 2 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। 2 ମିନିଟ୍ ହେଇଗଲାଣି, ଆମ ତରକାରୀ ଫୁଟିବା ଆରମ୍ଭ ହେଇଗଲାଣି। ଏବେ ତା ଦେହରେ ଆମେ ଗରମ ମସଲା ଆଉ ଚାଟ୍ ମସଲାକୁ ପକାଇଦେବା। ଭଲ ଭାବେ ଗୋଳେଇଦେବା। ଏବେ ସେଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ବି ପକାଇଦେବା। ମିଶାଇଦେବା ଭଲସେ। ତ ଏଠି ଆମର ଛୋଲେ ମସଲା ରେଡ଼ି ହେଇଗଲା। ଆକୁ ମୁଁ ଏବେ ସର୍ଭ କରିବି। ଦେଖନ୍ତୁ, ଆମର ଏଠି ଛୋଲେ ମସଲା ରେଡ଼ି ହେଇଯାଇଛି। ଆପଣ ଏଇଟା ପୁରୀ, ଭଟୁରେ କିମ୍ବା ଭାତ ସହିତ ମଧ୍ୟ ଖାଇପାରିବେ। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।